ରାଜ୍ୟ ସରକାର ତରଫରୁ ପ୍ରଥମ ଥର ପାଇଁ Under 15 Inter Club Football District Football Championship for CM Trophy ଆରମ୍ଭ ହେଉଛି ଆମର ଏପ୍ରିଲ 7ରୁ ଏପ୍ରିଲ 15 ତକ ଗାନ୍ଧୀ ଷ୍ଟାଡ଼ିୟମ୍ ସୁବର୍ଣ୍ଣପୁରରେ। ତାହାକେ ଆୟୋଜନ କରୁଛନ୍ Football Association of Odisha, FAO and Sports and Youth Services, Government of Odisha ଏବଂ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସୁବର୍ଣ୍ଣପୁର ତରଫରୁ, ଯେନ୍ଟାକି ଛୋଟ ଛୁଆମାନଙ୍କର ଲାଗି ଗ୍ରାସରୁଟ୍ରୁ ଯେନ୍ ଫୁଟବଲ୍ ମ୍ୟାଚ୍ଟା କରାହୁଏ, ଗୋଟେ ବଢ଼ିଆ ପ୍ଲାଟଫର୍ମଟେ। ଜଣେ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ତ ଆରାମସେ ପହଞ୍ଚି ପାରବା ଜଣେ। ଆମେ ଯଦି ଅଣ୍ଡର 15 କର୍ମା, ଜଣେ ସ୍କୁଲ ଲେଭେଲ୍ରୁ ଯଦି ଫୁଟବଲ୍ ଖେଳିକିରି ଆସ୍ବା, ସେ ତାରପରେ ଡିଷ୍ଟ୍ରିକ୍ଟ ଖେଲ୍ବା, ତାରପରେ ନ୍ୟାସନାଲ୍ ଲେଭେଲ୍ ଖେଳି ପାରବା। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ହେ, ଯେନ୍ଟାକି ଆମର ଜିଲ୍ଲାର ବହୁତଟେ ଟ୍ୟାଲେଣ୍ଟ ଅଛନ୍, ଯେନ୍ଟାକି ଆମେ ଜାଣି ନାଇଁ ପାରବାର୍। ଗୋଟେ ଅଣ୍ଡର 15 ଫୁଟବଲଟେ ହେଲେ ବହୁତଟେ ଟ୍ୟାଲେଣ୍ଟ ଆମର ଏଥିରୁ ବାହାରି ପାରବେ, ଯେନ୍ଟାକି ଆମର ଲାଗି ଗୋଟେ, ଜିଲ୍ଲା ଲାଗି ଗୋଟେ ଗୌରବ ହେବା, ରାଜ୍ୟ ଲାଗି ଗୋଟେ ଗୌରବ ହେବା। ଟୋଟାଲ୍ 10ଟା ଟିମ୍ ଆମର ଏଥି ପାର୍ଟିସିପେଟ୍ କରିଛନ୍। ଆଉ 10ଟା ଟିମ୍କେ ନେଇ ଷ୍ଟାର୍ଟିଂରେ ଲିଗ୍ ହେବା। ଲିଗ୍ ହେଲା ପରେ ତାରପରେ ସେମିଫାଇନାଲ୍ ହେଇକିରି ସେନୁ ଫାର୍ଷ୍ଟ ଫେଜ୍ରେ 44ଟା ପିଲା ସିଲେକ୍ସନ୍ ହେବେ, ସେକେଣ୍ଡ ଫେଜ୍ରେ 24ଟା ପିଲା ସିଲେକ୍ସନ୍ ହେବେ। ସେ 24ଟା ପିଲାକେ ନେଇକିରି ଆମେ ଡିଷ୍ଟ୍ରିକ୍ଟ ଟିମ୍ ନେଇକିରି ଯିବୁ। ଅଣ୍ଡର 15 ଯେନ୍ଟା ସିଲେକ୍ସନ୍, ଜଣେ ଯଦି ଇନୁ ସିଲେକ୍ସନ୍ ହେବା, ଡିଷ୍ଟ୍ରିକ୍ଟରୁ ଯାଇକିରି ଯଦି ଜଣେ ଷ୍ଟେଟ୍ରେ ସିଲେକ୍ସନ୍ ହେବା, ସେ ଜଣେ ଏକାଡେମୀ କି ଆମର ହଷ୍ଟେଲ ସେନେ ରହିପାରବା, ରହିକିରି ଖେଲ୍ବା, ଯେନ୍ଟାକି ତାର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ତାର ପଢ଼ବାର୍ନୁ ନେଇକିରି ଖେଳବାର୍ନୁ ନେଇକିରି ସବୁ। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଅଣ୍ଡର 15 ଫୁଟ।